କୁଜଙ୍ଗ ବିଡିଓଙ୍କ ଗୁଣ୍ଡାଗିରି। ରାସ୍ତା ମଝିରେ ସର୍ବସାଧାରଣରେ କୁଜଙ୍ଗ ବିଡିଓଙ୍କ ଗୁଣ୍ଡାଗିରି। ଜଣେ ବ୍ୟକ୍ତିଙ୍କୁ ଥାପଡ଼ ପରେ ଥାପଡ଼ ମାରି ଚାଲିଛନ୍ତି ବିଡିଓ ମହାଶୟ। ସାଧାରଣ ଲୋକଙ୍କ ଉପରେ କାହିଁକି ଏମିତି କଲେ? କ'ଣ ତାଙ୍କର ଅପରାଧ? କାହିଁକି ମାରିଲେ ବିଡିଓ ମହୋଦୟ? ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଏହି ଭାଇରାଲ ଭିଡିଓ। ଦର୍ଶକ ବନ୍ଧୁ, ଏ ଜଣେ ପ୍ରଶାସନିକ ଅଧିକାରୀ ନା ଗୁଣ୍ଡା? ରାସ୍ତା ମଝିରେ ସାଧାରଣ ଲୋକଙ୍କ ସାମ୍ନାରେ ଜଣେ ସରକାରୀ ଅଧିକାରୀଙ୍କ ଏମିତି ଗୁଣ୍ଡାଗିରିକୁ ନେଇ ଜୋର ଧରିଛି ଚର୍ଚ୍ଚା। କାହା ଛତ୍ରଛାୟା ତଳେ ରହି ବିଡିଓଙ୍କର ଏତେ ସାହସ? ଦୀର୍ଘଦିନ ଧରି ଗୋଟିଏ ବ୍ଲକରେ ରହି କରୁଛନ୍ତି କି ଗୁଣ୍ଡାରାଜ? ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସାମ୍ନାର ଦୃଶ୍ୟ। ମାଡ଼ ଖାଉଥିବା ବ୍ୟକ୍ତି ଜଣକ କୁଜଙ୍ଗ ବ୍ଲକର ଜଗନ୍ନାଥପୁର ଗ୍ରାମର ଦୁର୍ଗା ପ୍ରସାଦ ପରିଡ଼ା ବୋଲି ଜଣାପଡ଼ିଥିବା ବେଳେ ମାଡ଼ ମାରୁଥିବା ବ୍ୟକ୍ତି କୁଜଙ୍ଗ ବ୍ଲକ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ। ତେବେ ଘଟଣାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଯଦି ବ୍ୟକ୍ତି ଜଣକର କୌଣସି ଭୁଲ ଥିଲା, ତେବେ ବିଡିଓ ଆଇନର ସହାୟତା ନେବା ବଦଳରେ ଏପରି ଅଗଣତାନ୍ତ୍ରିକ ପଦକ୍ଷେପକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଉଛି। ତେବେ ଉକ୍ତ ଘଟଣାରେ ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ବିଡିଓଙ୍କ ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ପାରାଦୀପରୁ ସନ୍ତୋଷ ତୋରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।